ଆଜିଠୁ ପଞ୍ଚୁକ ଆରମ୍ଭ ହେଉଛି। ତ ଆମ ଗାଁରେ କାର୍ତ୍ତିକ ପୂର୍ଣ୍ଣିମା କରାଯାଉଛି। ଆମ ଗାଁରେ ଆଜି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଫେମସ୍ ଦଣ୍ଡ ଜଟିଆ ଦଣ୍ଡ ନୃତ୍ୟ କରାଯିବ। ତ ଏବେ ଟାଇମ୍ ହେଇଗଲାଣି ରାତି 10:30। ତ ଏବେ ଦଣ୍ଡ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଯାଇକି ଦେଖିବା ଦଣ୍ଡ ନୃତ୍ୟ କେମିତି ହେଉଛି। ତ ପ୍ରଥମେ ଦେଖନ୍ତୁ କାର୍ତ୍ତିକ ଠାକୁରଙ୍କର ମଣ୍ଡପ କେମିତି ସୁନ୍ଦର ସଜାସଜି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଏବେ ଆମେ ଦଣ୍ଡ ଦେଖିବା।
ଯାହା ପୁଛା କଲ ପରା ଥିବର ପୁଅ, ଥିବର ପୁଅ। ଗୋଟି ଗୋଟି ସତ କଥା କହିବି ଶୁଣ। ପିତା ନାମ ମୋର ଅଟେ ସେ କରୁଣାକର, ଅଟେ ସେ କରୁଣାକର। ମାତା କି ନାମଟି ମୋର ଦେବୀ ପାଣ।
ଆଉ ପିତାର ନାମକୁ ସତ କହିଲ ଟକି, ସତ କହିଲ ଟକି। ମାତାଙ୍କର ନାମ ଗୋଟି ଦେଲା ଠକି।
ଆରେ ମୋର
ବାଉଳେଇ ହୋଇ ଏବେ ସତ କହିଲ, କଥାରେ କହିଲ, ଗୀତରେ କହିଲା ବେଳେ ଠକିଲା ରେ। ଗଞ୍ଜାଇ ଖାଇଲେ ହୁଏ ମିଟି ମିଟି। ଆଗ ଫେମିଲିକି ଦେଖି ମୋର ସନ୍ଦେହ, ମୋର ସନ୍ଦେହ, ବୟସ କେତେ ହୋଇଛି ମୋ ଆଗେ କୁହ। ଆଉ ଏଇ ଝିଅଟିକି ମରି ମରେ ସରାଗ, ଆହେ ମୋର ସରାଗ। ପିତାମାତା ସମ୍ମୁଖ କାଳେ ହୋଇଛି ଦାଗ। ଆଉ ଗିରି ଗୋବର୍ଦ୍ଧନ ପିତା କିଏ କହିବ, ଝିଅ ନାମରେ ଯିବ, ଫୁସୁ ଫୁସୁ କଥା ଏଠି ଜମା ନ ଚଳିବ।
ଦୃଢ଼ତା ପର୍ବତ କଇ ପିତା, ଆରେ ଅଟଇ ପିତା। ସଠିକ ଭାବରେ ତତେ କହିଲି କଥା।
ହଳଦିଆ ଶାଢ଼ୀ ବାଟି କହଇ କଥା, ପୁଣି ହଲାଇ ମଥା, କେଉଁ କୁଞ୍ଜରେ ସେ କହ।
କିରେ, ଗୋଟିକ କଥା କହୁଛି, ତ କଣ ସବୁ ବୁକ କି କିଲୋ? ଦେବ ଗୋପପୁରେ ଘର ଦେବ ଉତ୍ତର, ଆଲୋ ଦେବ ଉତ୍ତର। କହିଦେଲେ ସତ କଥା କରିବି ପାର। ହଉ ହଉ। ଆଗ ଝିଅ ଗୋଟି ମୋର ବଚନ ଘେନ, ହେ ବଚନ ଘେନ। ବୁଝାଇ କହିବୁ ପିତା ମାତାଙ୍କ ନାମ।
ଯାହା ପୁଛା କଲ ପରା ଧୀବର ପୁଅ, ଧୀବର ପୁଅ, ଗୋଟି ଗୋଟି ସତ କଥା କହିବି ଶୁଣ। ପିତା ନାମ ମୋର ଅଟେ ସେ କରୁଣାକର, ଅଟେ ସେ।
ତ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ପଳେଇ ଆସିଛି। ଦଣ୍ଡ ବହୁତ ବଢ଼ିଆ ହେଉଛି। ଆମ ଗାଁରେ ଯେତେ ବି ଦଣ୍ଡ ହେଇଛି, ଏଇ ଦଣ୍ଡଟା ସବୁଠୁ ବଢ଼ିଆ ଲାଗୁଛି। ତ ନିଦ ମାରିଲା, ସେଥିପାଇଁ ପଳେଇ ଆସିଲି। ଏବେ ଟାଇମ୍ ହେଇଗଲାଣି 2:30 ହେଇଗଲାଣି। ତ ଟିକେ ଶୋଇଲେ ଫେର ସକାଳେ ଉଠିକି ଫେର ଭିଡ଼ିଓ ଅପଲୋଡ଼ କରିକି ଏଡ଼ିଟିଂ କରିକି ଆପଣମାନଙ୍କୁ ଦେଖେଇବି। ଟାଇମ୍ ଟିକେ ଲାଗିବ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ। ହଁ, ଆଉ ଗୋଟେ କଥା, ଦଣ୍ଡ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ବାଏ।